ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 22 ମେ 2025, ଦିନ ବୁଧବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ଦେଶ ଦୁନିଆର ତାଜା ଅପଡେଟ୍ ନେଇକରି ଆସିଯାଇଛି। ଆଜିର ଭିଡ଼ିଓ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଦେଶର ଅଲଗା ଅଲଗା ରାଜ୍ୟରୁ ମହତ୍ୱପୂର୍ଣ୍ଣ ବଡ଼ ଖବର ଆସିଛି। କୃଷକ ଭାଇଙ୍କ ପାଇଁ, କର୍ମଚାରୀଙ୍କ ପାଇଁ, ଯୁବପିଢ଼ି ପାଇଁ, ମା ଓ ଭଉଣୀମାନଙ୍କ ପାଇଁ, ପଢୁଥିବା ପିଲାଙ୍କ ପାଇଁ, ବୃଦ୍ଧଙ୍କ ପାଇଁ ବହୁତ ସାରା ବଡ଼ ଖବର ଜାଣିବା। ପୁରା ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ପ୍ରସବର 3 ମାସ ପୂର୍ବରୁ ଛୁଟି ନେଇପାରିବେ ମହିଳା ସରକାରୀ କର୍ମଚାରୀ, ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଦୂର ହେଲା ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ ସମସ୍ୟା। 108 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ ସ୍ଥିର ହେଲା। ସମ୍ଭାବ୍ୟ ପ୍ରସବର 3 ମାସ ପୂର୍ବରୁ ନେଇହେବ ଛୁଟି। ପ୍ରସବର ତାରିଖର 6 ମାସ ମଧ୍ୟରେ କର୍ମଚାରୀଙ୍କୁ ମିଳିବ ଛୁଟି ଅନୁମତି। ଏକକାଳୀନ, ନିରବିଚ୍ଛିନ୍ନ ଭାବେ ବା ବିଭିନ୍ନ ପର୍ଯ୍ୟାୟରେ ଏହି ଛୁଟି ନେଇପାରିବେ ଗର୍ଭବତୀ କର୍ମଚାରୀ। ଶିଶୁର ପ୍ରସବ ଯେକୌଣସି ସ୍ୱୀକୃତିପ୍ରାପ୍ତ ଚିକିତ୍ସାଳୟରେ ହେବା ଆବଶ୍ୟକ। ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, 200 ହିତାଧିକାରୀଙ୍କୁ ମିଳିଲା ନୂଆ ରାସନ କାର୍ଡ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସଭାଗୃହରେ ମଙ୍ଗଳବାର ନୂତନ 200 ହିତାଧିକାରୀଙ୍କୁ ବିଧାୟକ ଅଖିଳ ଚନ୍ଦ୍ର ନାୟକ ରାସନ କାର୍ଡ ବିତରଣ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷା ବୀଣା ପାଣି ନାୟକ, ଜିଲ୍ଲା ଭାଜପା ସଭାପତି ସୁଖଦେବ ମହାନ୍ତ, ପାଟଣା ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ, ଭାଜପା ନେତା ରମାକାନ୍ତ ମହାନ୍ତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଜିପିଡିଓ ରଶ୍ମିରେଖା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଯୋଗାଣ ଅଧିକାରୀ ସୁନିତା ମାଣ୍ଡି ସଂଯୋଜନା କରିଥିଲେ। ଆଗକୁ ଖବର ଦେଖନ୍ତୁ, ସ୍ଥଗିତ ହେଲା ପଞ୍ଚାୟତ ଉପନିର୍ବାଚନ। ସ୍ଥଗିତ ହେଲା ପଞ୍ଚାୟତ ଉପନିର୍ବାଚନ। ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ରଖିଲେ ରାଜ୍ୟ ନିର୍ବାଚନ କମିଶନ। ମୌସୁମୀ ପାଇଁ ରାଜ୍ୟର 43ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପଦ ପାଇଁ ହେବାକୁ ଥିବା ଉପନିର୍ବାଚନ ସ୍ଥଗିତ ରଖାଯାଇଛି। ଜୁନ୍ 23 ତାରିଖରେ ଉପନିର୍ବାଚନ ନେଇ ଗତକାଲି ଘୋଷଣା ହୋଇଥିଲା। ସୂଚନାଯୋଗ୍ୟ, ମୃତ, ଇସ୍ତଫା, ଅଯୋଗ୍ୟ ଘୋଷଣା ଆଦି କାରଣରୁ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ପଦ ଖାଲି ପଡ଼ିଥିଲା। ସେଥିପାଇଁ ଖାଲି ପଡ଼ିଥିବା ସମସ୍ତ ଆସନ ପାଇଁ ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ ପାଇଁ ଗତକାଲି ପ୍ରକାଶ ପାଇଥିଲା ବିଜ୍ଞପ୍ତି। କିନ୍ତୁ ମୌସୁମୀ ପାଇଁ ଏହାକୁ ସ୍ଥଗିତ ରଖାଯାଇଛି ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ପାଇଁ ବଢିଲା ଭତ୍ତା। 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ପାଇଁ ଭତ୍ତା ବୃଦ୍ଧି ହୋଇଛି। ଏଣିକି ମିଳିବ ବର୍ଦ୍ଧିତ ଭତ୍ତା 3500 ଟଙ୍କା। ଏହି ବର୍ଦ୍ଧିତ ଭତ୍ତା ଜୁନ୍ 2025ରୁ ଦିଆଯିବ। ସରକାରଙ୍କ ପଦକ୍ଷେପ ଅନୁଯାୟୀ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ, ସେମାନଙ୍କୁ ମଧ୍ୟ ସରକାର ଏବେଠୁ 3500 ଟଙ୍କା ଭତ୍ତା ଦେବେ। ସେହିପରି ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ବି ଜୁନ୍ ମାସରୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହା ସରକାରଙ୍କ ସମାଜ ପ୍ରତି ଦାୟିତ୍ୱବୋଧ ଓ ସମସ୍ତଙ୍କ ପାଇଁ ସମାନ ସମ୍ମାନ ଓ ସୁରକ୍ଷା ନିଶ୍ଚିତ କରିବା ଅଙ୍ଗୀକାରକୁ ପ୍ରତିଫଳିତ କରୁଛି। ବର୍ଦ୍ଧିତ ଭତ୍ତା ବରିଷ୍ଠ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱାବଲମ୍ବୀ ଭାବରେ ଜୀବନଯାପନ କରିବାରେ ସହାୟକ ହେବ ଏବଂ ସେମାନଙ୍କ ଜୀବନକୁ ଆହୁରି ସମୃଦ୍ଧ, ସମ୍ମାନଜନକ କରିବ। ପରବର୍ତ୍ତୀ ଖବର ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା ଫଳ। ବିଜ୍ଞାନରେ 87.49, କଳାରେ 80.51, ବାଣିଜ୍ୟରେ 83.02% ପିଲା ପାସ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ ଓ ବାଣିଜ୍ୟ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ବାହାରିଛି। ଭୁବନେଶ୍ୱର ସ୍ଥିତ ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସଚିବ ଶାଳିନୀ ପଣ୍ଡିତ, ପରିଷଦ ଅଧ୍ୟକ୍ଷ ମୃଣାକାନ୍ତି ଦାସ, ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ାଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ପରୀକ୍ଷା ପୁସ୍ତିକା ଉନ୍ମୋଚନ କରିଥିଲେ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫଳ 2025 ପ୍ରକାଶିତ ହୋଇଛି। ଏଥର ପୁଅଙ୍କ ତୁଳନାରେ ଝିଅ ପାସ୍ ହାର ଅଧିକ। ଝିଅଙ୍କ ପାସ୍ ହାର 87.24 ଥିବାବେଳେ ପୁଅଙ୍କ ପାସ୍ ହାର 77.88% ରହିଛି। ଚାଲନ୍ତୁ ଖବର ଅଛି, 34,000 ଲୋକଙ୍କଠାରୁ ହଡପ ହୋଇଛି 123 କୋଟି, କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା। ହରିଶ କୃଷିନିଧି କମ୍ପାନୀ ଠକେଇ ଘଟଣା ପର୍ଦ୍ଦାଫାଶ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ କ୍ରାଇମବ୍ରାଞ୍ଚ ଡିଜିଙ୍କର ଖୁଲାସା ହୋଇଛି। ଏଥିରେ 34,000 ଲୋକଙ୍କଠାରୁ 123 କୋଟି ଟଙ୍କା ହଡପ ହୋଇଛି। ଏହି ସଂଖ୍ୟାର ମୁଖ୍ୟ ଗିରଫ ହେବା ପରେ ସ୍ତ୍ରୀ, ଝିଅଙ୍କୁ ଗିରଫ କରାଯାଇଛି। ପାଞ୍ଚଟି ରାଜ୍ୟର ଲୋକଙ୍କଠାରୁ ଠକେଇ କରିଛି ଏହି କମ୍ପାନୀ। ଇଓଡବ୍ଲ୍ୟୁ ବିଭିନ୍ନ ରାଜ୍ୟ ଏବଂ ପଡ଼ୋଶୀ ବାଂଲାଦେଶର 74,000 ନିବେଶକଙ୍କୁ 123 କୋଟି ଟଙ୍କା ଠକିଥିବା ଅଭିଯୋଗରେ କଲିକତାରୁ ହରିତ କୃଷି ନିଧି କମ୍ପାନୀର ନିର୍ଦ୍ଦେଶକ ତୁଷାର ଭଞ୍ଜଙ୍କୁ ଗିରଫ କରିଥିଲା। ତା ସହିତ ଦେଖନ୍ତୁ, ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ, ନଗଦ 8,37,000 ଟଙ୍କା, 390 ଗ୍ରାମର ସୁନା ଜବତ। ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା।
ଭିଜିଲାନ୍ସ। ରାଉରକେଲା ଜଙ୍ଗଲ ବିଭାଗ ବିଶ୍ରା ଫରେଷ୍ଟ ରେଞ୍ଜର ଡେପୁଟି ରେଞ୍ଜର ଅତୀଶ ପଟ୍ଟନାୟକ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି। ଜଣେ ଗାଡ଼ି ମାଲିକଙ୍କଠୁ 18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଅସିତୋଷ ପଟ୍ଟନାୟକ। ସରକାରୀ କାର୍ଯ୍ୟ ପାଇଁ ପୂର୍ବରୁ ନିୟୋଜିତ ଥିବା ଗାଡ଼ିର ଭଡ଼ା ଶୁଳ୍କ ପ୍ରଦାନ କରିବା ପାଇଁ ଗାଡ଼ି ମାଲିକଙ୍କ ଠାରୁ 18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ପରେ ତାଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଆରମ୍ଭ ହୋଇଛି। ଏକା ସାଙ୍ଗରେ ଅସିତଙ୍କ ଚାରୋଟି ଠିକଣାରେ ରେଡ୍ କରିଛନ୍ତି ଭିଜିଲାନ୍ସ ଟିମ୍। ରାଉରକେଲା ସ୍ଥିତ ତାଙ୍କ ଘର ରେଡ୍ କରିବା ସମୟରେ 8,37,000 ନଗଦ ଟଙ୍କା, 390 ଗ୍ରାମର ସୁନା ଜବତ କରିଛି ଭିଜିଲାନ୍ସ। ଆଗକୁ ଖବର ଦେଖନ୍ତୁ, ଆମେରିକା ଯିବେ ଓଡ଼ିଶା ବ୍ରହ୍ମପୁରର ଛାତ୍ର, ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆମେରିକା ଯିବେ ଓଡ଼ିଶା ବ୍ରହ୍ମପୁରର ଛାତ୍ର, ଯାହାକି କେବଳ ବ୍ରହ୍ମପୁର ନୁହେଁ ବରଂ ସାରା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ଆମେରିକାର ୟୁନିକର୍ଣ୍ଣ ସମ୍ମିଳନୀରେ ପ୍ରଦର୍ଶିତ ହେବ ବ୍ରହ୍ମପୁର ସରକାରୀ ବିଦ୍ୟାଳୟର ଛାତ୍ରଙ୍କ ପ୍ରକଳ୍ପ। ବ୍ରହ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସର 3 ଜଣ ଛାତ୍ର ଆମେରିକାର ଡଲାସ ସହରରେ ଆୟୋଜିତ ୟୁନିକର୍ଣ୍ଣ ସମ୍ମିଳନୀରେ ଭାଗ ନେବା ନିମନ୍ତେ ଚୟନ ହୋଇଛନ୍ତି। ଆସନ୍ତା 26 ତାରିଖରେ ଏହି ସମ୍ମିଳନୀ ଆରମ୍ଭ ହେବାକୁ ଥିବା ବେଳେ ବ୍ରହ୍ମପୁରରୁ 24 ତାରିଖରୁ ବାହାରିବେ ଏହି ତିନି ଛାତ୍ର। ତିନି ଛାତ୍ର ହେଲେ ମେଡିକାଲ କ୍ୟାମ୍ପସ ସ୍କୁଲର ନବମ ଶ୍ରେଣୀର ଛାତ୍ର ପି ଆଦିତ୍ୟ ଦାସ, ଦଶମ ଶ୍ରେଣୀର ଛାତ୍ର ସୌମ୍ୟ ସୌରଭ ଗୌଡ଼ ଓ ଶ୍ରୀଧର ଜେନା ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ଜୁଲାଇ 15ରୁ ଆରମ୍ଭ ହେବ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା। କଲେଜ ନିର୍ବାଚନ ପାଇଁ ଚିନ୍ତା କରୁଛି ଉଚ୍ଚଶିକ୍ଷା ବିଭାଗ। ଜୁଲାଇ 15 ତାରିଖରୁ ଆରମ୍ଭ ହେବ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା। ଏ ବର୍ଷ କଲେଜ ନିର୍ବାଚନ କରିବାକୁ ଚିନ୍ତା କରୁଛି ଉଚ୍ଚଶିକ୍ଷା ବିଭାଗ। ତେଣୁ ଦଶହରା ପୂର୍ବରୁ ପାଠପଢ଼ା ସାରିବାକୁ ପଡ଼ିବ, ସେଥିପାଇଁ ଆଗୁଆ ଆବେଦନ ହୋଇଛି। ମଙ୍ଗଳବାର ସୁଦ୍ଧା 98,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, 16 ଏପ୍ରିଲରୁ ଆରମ୍ଭ ହୋଇଥିଲା ଯୁକ୍ତ 3 ଆବେଦନ। ବିଜ୍ଞପ୍ତିରେ ସ୍ପଷ୍ଟ ହୋଇଥିଲା, ଯେପର୍ଯ୍ୟନ୍ତ ଯୁକ୍ତ 2 ରେଜଲ୍ଟ ବାହାରି ନାହିଁ ସେ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। ପ୍ରଥମ ଥର ପାଇଁ ରେଜଲ୍ଟ ବାହାରିବା ପୂର୍ବରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି, କାରଣ ଗତବର୍ଷ ଡିସେମ୍ବର ହୋଇଯାଇଥିଲା ଆଡମିସନ ପ୍ରକ୍ରିୟା ଶେଷ କରିବାକୁ। ଏଣୁ ଏଥର ଶୀଘ୍ର ନାମଲେଖା କରି ଜୁନରେ ସିଟ୍ ଆଲୋକେସନ ସହ ଜୁଲାଇ 15ରୁ ପାଠପଢ଼ା ବା କ୍ଲାସ ଆରମ୍ଭ ହେବ। ତେଣୁ ଏଥର ଶୀଘ୍ର ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଯେଉଁଥିରେ କୌଣସି ଅସ୍ୱାଭାବିକତା ନାହିଁ। କଲେଜ ନିର୍ବାଚନ ପାଇଁ ଚିନ୍ତା କରୁଛି ଉଚ୍ଚଶିକ୍ଷା ବିଭାଗ। ଏଣୁ ସଠିକ ସମୟରେ ସବୁ ଶେଷ କରିବାକୁ ହେଲେ ପ୍ରକ୍ରିୟାକୁ ତ୍ୱରିତ କରିବାକୁ ହେବ। ଯେଉଁମାନେ ଜାଣିନାହାନ୍ତି ପ୍ରକ୍ରିୟା, ସେଇମାନେ ଅଯଥା ଅଭିଯୋଗ କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଚାଲନ୍ତୁ ଖବର ଅଛି, ଆଜି 103ଟି ଅମୃତ ଷ୍ଟେସନର ଲୋକାର୍ପଣ। ମେ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତ କରି ଅମୃତ ଷ୍ଟେସନ ଅଧୀନରେ ଦେଶରେ 103ଟି ରେଳ ଷ୍ଟେସନର ପୁନର୍ବିକାଶକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଏହା ନେଇ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 86ଟି ଜିଲ୍ଲାରେ 1100 କୋଟି ଟଙ୍କାରୁ ଅଧିକ ବ୍ୟୟରେ ଅମୃତ ଷ୍ଟେସନ ଅଧୀନରେ 103ଟି ରେଳ ଷ୍ଟେସନର ପୁନର୍ବିକାଶ କରାଯାଇଛି। ତା ସହିତ ଦେଖନ୍ତୁ, ରାଜଧାନୀରେ ଭଙ୍ଗା ହେବ 400ରୁ ଉର୍ଦ୍ଧ୍ୱ ଘର, ଜାଣନ୍ତୁ କାରଣ। ଭୁବନେଶ୍ୱରରେ ଭଙ୍ଗାଯିବ ସରକାରୀ ଘର। 410 ସରକାରୀ ଘର ଭଙ୍ଗାଯିବାକୁ ନିଷ୍ପତ୍ତି ହୋଇଥିବା ସୂଚନା। କାର୍ଯ୍ୟକାରୀ ହେବ କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରକଳ୍ପ। ୟୁନିଟି 2 ଅଞ୍ଚଳରେ ଏହି ପ୍ରକଳ୍ପ କରାଯିବ। ପୂର୍ବରୁ 190ଟି ସରକାରୀ ଘର ଖାଲି ରହିଛି। 90ଟି ଘରରେ ବେଆଇନ ଭାବେ ରହୁଛନ୍ତି ଲୋକେ। ଭୁବନେଶ୍ୱରରେ ଭଡ଼ାରେ ଲାଗିଥିବା ସରକାରୀ କ୍ୱାର୍ଟର୍ସରୁ ଉଚ୍ଛେଦ ଜାରି ରହିଛି। ୟୁନିଟି 2 ଅଞ୍ଚଳରେ ଜବରଦଖଲ କ୍ୱାର୍ଟର୍ସରୁ ଉଚ୍ଛେଦ ଜାରି ରହିଛି। ଲଗାତାର ଦ୍ୱିତୀୟ ଦିନରେ ମିଳିତ ସ୍କ୍ୱାଡ ପକ୍ଷରୁ ଉଚ୍ଛେଦ ଜାରି ରହିଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ପିଏମ୍ ଜନମନ ଯୋଜନାର ଅଗ୍ରଗତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସେବା ଭବନରେ ରାଜ୍ୟବ୍ୟାପୀ କାର୍ଯ୍ୟକାରୀ ହେଉଥିବା ପିଏମ୍ ଜନମନ ଯୋଜନାର ପ୍ରଗତି ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଉପସ୍ଥିତ ସମସ୍ତ ସଚିବମାନଙ୍କୁ ରାଜ୍ୟର 14ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାର ପ୍ରତ୍ୟେକ ଦୁର୍ଗମ ଅଞ୍ଚଳକୁ ପରିଦର୍ଶନରେ ଯାଇ ସେଠାକାର ପରିସ୍ଥିତି ପରୀକ୍ଷାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳମାନେ ଓ ଜିଲ୍ଲାସ୍ତରରେ କାର୍ଯ୍ୟ କରୁଥିବା ବିଭାଗୀୟ ଅଧିକାରୀମାନେ ମଧ୍ୟ ଚିହ୍ନଟ ହୋଇଥିବା ପ୍ରତ୍ୟେକ ଗ୍ରାମ ଓ ଜନବସତିକୁ ଯାଇ ସେଠାକାର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ନିର୍ଦ୍ଦେଶ ଦେଇ କହିଥିଲେ। ଦେଖନ୍ତୁ ଖବର ଅଛି, ପଛୁଆ ବର୍ଗଙ୍କ ପାଇଁ ଗର୍ଜିଲା ବିଜେଡି, 11.25% ନୁହେଁ 27% ଦିଅ ସଂରକ୍ଷଣ। ଓବିସି କାର୍ଡ ଖେଳି ପୁରା ଶ୍ରେୟ କାଳେ ବିଜେପି ନେଇଯିବ, ସେଥିପାଇଁ ମଇଦାନକୁ ଓହ୍ଲାଇଥିଲା ବିଜେଡି। ଦଳର ପଞ୍ଚାୟତ ନେତା ରାଜଭବନ ସମ୍ମୁଖରେ ଡବଲ ଇଞ୍ଜିନ ବିରୋଧରେ ଗର୍ଜନ ତର୍ଜନ କରି ବିଜେପିକୁ ଅକଳରେ ପକାଇବାକୁ ଚାହିଁଥିଲେ। କିନ୍ତୁ ବରିଷ୍ଠ ନେତା ରାଜା ସ୍ୱାଇଁ ବିଜେଡି ରହି ମାଇଲେଜ ନେବା ମନୋବୃତ୍ତିକୁ ଫସର ଫଟାଇ ଦେଇଛନ୍ତି। ରାଜାଙ୍କ ବାଣ ବିଜେଡିକୁ ବେଶ ବାନ୍ଧିଛି। ଶିକ୍ଷାନୁଷ୍ଠାନରେ ଏସଇବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ନିଷ୍ପତ୍ତିରେ ମୋହର ମାରିଥିଲା ମୋହନଙ୍କ କ୍ୟାବିନେଟ୍। ଐତିହାସିକ ନିଷ୍ପତ୍ତି କହି ଜୋରଦାର ପ୍ରଚାର କଲା, ଯାହାକୁ ସହ୍ୟ କରିପାରିନି ବିଜେଡି। ତେଣୁ ବିଜେପିର ପ୍ରଚାରରେ ବ୍ରେକ୍ ଦେବାକୁ ପ୍ରତିବାଦ ଅସ୍ତ୍ର ଆପଣାଇଛି ବିଜେଡି। ରାଜଭବନ ସାମ୍ନାରେ ସବୁ ମୋର୍ଚ୍ଚାକୁ ଏକଜୁଟ କରି ଗଣଧାରଣା ଦେଇଛି ଦଳ। ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ନଦେଲେ ଆନ୍ଦୋଳନ ପଞ୍ଚାୟତ ସ୍ତରକୁ ଯିବ ବୋଲି ଚେତାବନୀ ଦେଇଛି ବିଜେଡି। ଅନ୍ୟପଟେ 24 ବର୍ଷ ସରକାରରେ ପଛୁଆ ବର୍ଗଙ୍କ ପାଇଁ କଣ କରିଛି ବୋଲି ପ୍ରଶ୍ନ କରିଛି ବିଜେପି। ଚାଲନ୍ତୁ, ଖବର ଅଛି, ଜୁନ 5ରେ ରାମ ଦରବାରର ପ୍ରାଣ ପ୍ରତିଷ୍ଠା। ଜୁନ ମାସରେ ସମାପ୍ତ ହେବ ରାମ ମନ୍ଦିର ନିର୍ମାଣ। ଶ୍ରୀରାମ ଜନ୍ମଭୂମି ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ରଙ୍କ ଅନୁଯାୟୀ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ 5 ଜୁନ ସୁଦ୍ଧା ସମାପ୍ତ ହେବ। ସେ କହିଛନ୍ତି ଯେ ରାମ ଦରବାରର ପ୍ରାଣ ପ୍ରତିଷ୍ଠା 3ରୁ 5 ଜୁନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ମିଶ୍ର କହିଛନ୍ତି ଯେ 5 ଜୁନରେ ଅନୁଷ୍ଠିତ ହେବାକୁ ଥିବା ଏହି ପବିତ୍ର ସମାରୋହରେ ବିଭିନ୍ନ ଧର୍ମର ଆଧ୍ୟାତ୍ମିକ ନେତାମାନଙ୍କୁ ନିମନ୍ତ୍ରଣ କରାଯିବ। ତଥାପି କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଭିଆଇପି କିମ୍ବା ରାଜନୈତିକ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ। ମନ୍ଦିର ନିର୍ମାଣ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। 500 ବର୍ଷରୁ ଅଧିକ ସଂଘର୍ଷ ପରେ ଏହି ମୁହୂର୍ତ୍ତ ଆସିଛି ବୋଲି ମିଶ୍ର କହିଛନ୍ତି। ପବିତ୍ରୀକରଣ ପରେ ମନ୍ଦିରର ନୂତନ ଭାବରେ ସମାପ୍ତ ହୋଇଥିବା ଅଂଶଟି ଉତ୍ସବର ଗୋଟିଏ ସପ୍ତାହ ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। ତା ସହିତ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ବିହାରର ମହିଳାମାନଙ୍କୁ କଂଗ୍ରେସର ପ୍ରଥମ ଗ୍ୟାରେଣ୍ଟି, ମାସିକ 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ମହିଳାମାନଙ୍କ ପାଇଁ ଏକ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛି। ପ୍ରଥମ ଗ୍ୟାରେଣ୍ଟି ଘୋଷଣା କରି କଂଗ୍ରେସ ନେତାମାନେ କହିଛନ୍ତି ଯେ ଯଦି ମହାମେଣ୍ଟ ସରକାର ଗଠନ ହୁଏ, ତେବେ ମହିଳାମାନେ ପ୍ରତି ମାସରେ 2500 ଟଙ୍କା ପାଇବେ। ବିହାର କଂଗ୍ରେସ ସଭାପତି ରାଜେଶ କୁମାର ବୁଧବାର କହିଛନ୍ତି ଯେ ଆମେ ମହିଳାଙ୍କ ଆର୍ଥିକ ସଫଳତା ପାଇଁ ପ୍ରସ୍ତୁତ। ଆମେ ରାଜ୍ୟର ମହିଳାମାନଙ୍କ ପାଇଁ ପ୍ରତି ମାସରେ 2500 ଟଙ୍କାର ଗ୍ୟାରେଣ୍ଟି ଘୋଷଣା କରୁଛୁ। ଏହି ଯୋଜନାର ନାମ ମାଇ ବହିନ ମାନ ଯୋଜନା ହେବ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ବେଆଇନ ଗ୍ୟାସ୍ ଦୋକାନରେ ଚଢ଼ାଉ। ବଲାଙ୍ଗୀରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବେଆଇନ ଗ୍ୟାସ୍ ଦୋକାନରେ ପ୍ରଶାସନର ଚଢ଼ାଉ। ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ ହେବା ସହ ପାଞ୍ଚଟି ଗ୍ୟାସ୍ ଦୋକାନକୁ ସିଲ୍ କରିଛି ଯୋଗାଣ ବିଭାଗ। ଖାଲି ସେତିକି ନୁହେଁ, 53ଟି 1 କେଜିଆ ଏବଂ 60ଟି 5 କେଜିଆ ସିଲିଣ୍ଡର ମଧ୍ୟ ଜବତ ହୋଇଛି। ବେଆଇନ ଭାବେ ଏହି କାମ ହେଉଥିବାରୁ ପ୍ରଶାସନ ନେଇଛି ଏଭଳି ପଦକ୍ଷେପ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଗୋଟେ ଛୋଟ ଭଲ ପାଇବା ଭରା ଲାଇକ୍ ବି କରିଦେବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ହେଡଲାଇନ୍ସ ଆଉ ଅପଡେଟ୍ସ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ, ଆଉ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ ପୁଣି ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।